ମନ ବୁଦ୍ଧିରହଙ୍କାରಂ ଚିତ୍ର ଚିତ୍ରାଚିତାଚିତ୍ ସର୍ବମନ୍ତ୍ର ବହିସତା ସତ୍ୟାନନ୍ଦଂ ସ୍ୱରୂପିଣୀ। ଅନନ୍ତ ଭବାନୀ ଭବ୍ୟା ଭବ୍ୟା ଭବ୍ୟಂ ସଦାଙ୍ଗତି ସର୍ବକର୍ତ୍ତାಂ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ଶ୍ରଦ୍ଧାଳୁ ସଜ୍ଜନ ବୃନ୍ଦ ତଥା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଏବଂ ଦୀନ ଦୟାଲ ସେହି ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କର ଚରଣ କମଳରେ ଏ ଅଧୀନା ପ୍ରଣତି ବାଢ଼ୁଛି। ତତ୍ସହିତ ଶ୍ରୋତୃବର୍ଗଙ୍କୁ ମୋର ଯଥାତୀତ ପ୍ରଣାମ। ହେ ସଜ୍ଜନ, ମାଙ୍କର କଥା କହିବା ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ ସକ୍ଷମ କେହି ହେଇନାହାନ୍ତି। କାରଣ ସୃଷ୍ଟିର ଆଦ୍ୟା ଦେବୀ ହେଉଛନ୍ତି ମା। ପିତା ବୀର୍ଯ୍ୟ ସ୍ଥାପନ କରନ୍ତି ସତ୍ୟ, ହେଲେ ଆଜ୍ଞା କହିକି ପାରିବେ ଯଦି ମା ସୃଷ୍ଟିର ପ୍ରଥମ ଆଦ୍ୟା ଦେବୀ ନୁହେଁ? ଶାସ୍ତ୍ର କହନ୍ତି ଏ ଲକ୍ଷେ ବୈଜ୍ଞାନିକ ଯେବେ ହେବେ ଏକ ମେଳ, ଏ ଗଢ଼ିକି ପାରିବେ ଏକ ଚରମର ପିତୁଳ। ଯଦି ଆଜି ବିଜ୍ଞାନ ଆଗେଇଛି, ତାହେଲେ ହଜାର ହଜାର ବୈଜ୍ଞାନିକ ଆଜି ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଲେଣି। ଏ ସଂସାର ଆଜି ଯେଉଁ ପ୍ରକାର ଗଥରେ ପଥରେ ପଥିକ ହେଇଛି, ସେ ପଥକୁ ଆପଣମାନେ ଦେଖନ୍ତୁ ଟିକେ, ଦୁନିଆ ବହୁତ ଆଗେଇଛି। ହେଲେ କହିପାରିବେ ହେ ମୋର ମା ବାପାମାନେ, ଏଇ ଚର୍ମର ଗୋଟିଏ ପିତୁଳା ଅର୍ଥାତ୍ ମଣିଷ ଛୁଆକୁ ହଜାର ହଜାର ବୈଜ୍ଞାନିକ ମିଶି ତିଆର କରିପାରିବେ ତ? ତେଣୁ ମା ସାଙ୍ଗରେ ସଂସାରରେ କେହି ତୁଳନୀୟ ନୁହନ୍ତି। ଏହା ପୁରାଣରେ ଅନେକ କଥା ବର୍ଣ୍ଣନା କରାଯାଇଛି। ତେଣୁ ମା ଶାରଦା ଭଗବତୀ କୃପାମୟୀ ଦୁର୍ଗା କେତେବେଳେ କେଉଁ ରୂପରେ କେଉଁଠି ତାର ଭକ୍ତକୁ ରକ୍ଷା କରନ୍ତି, ସେ କଥାର ଗୋଟିଏ ନିର୍ଯାସ ମୁଁ ଆପଣମାନଙ୍କ ଆଗରେ କହୁଛି। କୈଳାସର ଗିରିଗହ୍ୱର କନ୍ଦରେ ଶଙ୍କର ଦିନେ ପୁଛା କଲେ, ଭବାନୀ ତୁମେ ମୋର ଗୁରୁଙ୍କ କଥା ପଚାରିବ ପରା? ଭବାନୀ କରପତ୍ର ଯୋଡ଼ି କହୁଛନ୍ତି, ସ୍ୱାମୀ ମୋତେ ଆଉ ଲଜ୍ଜିତ କର ନାହିଁ। ମୋର ମନ ବୁଦ୍ଧି ଅହଙ୍କାରରେ ମୁଁ ଆପଣଙ୍କ ଗୁରୁକୁ ପରୀକ୍ଷା କରିବାକୁ ବହୁ କଷ୍ଟ ପାଇଛି। ଶଙ୍କର ଭଗବତୀଙ୍କର ହାତକୁ ଧରି ପକେଇଲେ, ନା ପ୍ରିୟେ, ତାହା ସତ୍ୟ ନୁହେଁ। ଆଜି ଶୁଣ, ତମେ ଯାହାକୁ ଆଜି ଭାବୁଛ ସେ ମୋର ଗୁରୁ ତମଠାରୁ ବଡ଼, କିନ୍ତୁ ସଂସାରରେ ବଡ଼ ହେଉଛ ତୁମେ। ତୁମେ ହେଉଛ ଯୋଗମାୟା, ତୁମେ ହେଉଛ ମା କଲ୍ୟାଣମୟୀ ବୈଷ୍ଣବୀ ଭଗବତୀ କୃପାମୟୀ ମା ଆଦ୍ୟାଶକ୍ତି। ତୁମେ ମାୟାଚ୍ଛନ୍ନ ହୋଇ ତୁମର ନିଜ ସ୍ୱରୂପକୁ ଜାଣିପାରୁନାହଁ। ଏହି ପ୍ରକାର ଭାବରେ ଶଙ୍କର ଭଗବତୀ କାତ୍ୟାୟନୀ ଉମାଙ୍କୁ ତାଙ୍କର ସ୍ୱରୂପ ବିଷୟରେ କହୁଛନ୍ତି। କାହିଁକି ନା ହେ ସଜ୍ଜନ ବୃନ୍ଦ, ଏ ସଂସାରରେ ଶଙ୍କର ଭଗବାନ ହେଉଛନ୍ତି ଏପରି ଦେବତା, ସୃଷ୍ଟି ସ୍ଥିତି ପ୍ରଳୟରେ ସେ ହିଁ କେବଳ ଥିଲେ। ଯିଏ ଦ୍ୱାରକାଧୀଶ ବିଷ୍ଣୁ, ସେ ଲୀଳାମୟ, ଗୋଟିଏ ଯୁଗରେ ଲୀଳାକୁ ଅବସାନ କରନ୍ତି, ପୁନଃ ତାଙ୍କର ଶେଷ କାର୍ଯ୍ୟ ସାରି ପୁଣି ଜନନୀ ଜଠରେ ଦ୍ୱିତୀୟ ଯୁଗରେ ଜନ୍ମଗ୍ରହଣ କରନ୍ତି। ଯେପରି ମାନବୀୟ ଲୀଳା ପ୍ରଭୁଙ୍କର ଗୋଟିଏ ଅଦ୍ଭୁତ କଥା। କିନ୍ତୁ ଶଙ୍କର ଭଗବାନ ଯାହାର ବିଲୟ ନାହିଁ, ସେ ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ଅଦ୍ୟାବଧି ଅଛନ୍ତି। ତେଣୁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର କଥା ତାଙ୍କୁ ହିଁ ଜଣା। ତେଣୁ ଶଙ୍କର କହୁଛନ୍ତି ମା ଉମାକାନ୍ତାୟନୀକୁ, ହେ ଭାମିନୀ, ମୁଁ ତୁମର ସ୍ୱରୂପକୁ ତୁମରି ଆଗରେ କହୁଛି, ତୁମେ କିଏ ସେ କଥାର ପ୍ରତିପାଦନ ମୁଁ ତୁମ ଆଗରେ କହୁଛି, ତୁମେ ଟିକେ କର୍ଣ୍ଣପାତ କରି ଶୁଣ। ଆଜି ଯେଉଁ ମର୍ତ୍ତ୍ୟରେ ଲୀଳା ଲାଗିଛି, ଯେଉଁ ଦଶଭୁଜା ଅବତାରକୁ ଆପଣ ଦେଖୁଛନ୍ତି, ସିଏ ହେଉଛି ସେଇ ତୁମ ରୂପଲାବଣ୍ୟର ଗୋଟିଏ ଅଂଶ। କର୍ଣ୍ଣପାତ କରୁଛନ୍ତି ମା ଭଗବତୀ ମାହେଶ୍ୱରୀ। ଶଙ୍କର କହୁଛନ୍ତି, ତ୍ରେତୟା ଯୁଗରେ ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ପ୍ରଭୁ ସୁବଳୟା ପର୍ବତରେ ସୁଗ୍ରୀବ, ବୀର ଅଞ୍ଜନେୟ ତତ୍ସହିତ ଭାଲୁମାଙ୍କଡ଼କୁ ଧରି ଅବସ୍ଥାନ କରିଥାନ୍ତି। ଯୁଦ୍ଧର ଡାକରାରେ ପ୍ରଭୁ ତାଙ୍କର ଦଳବଳ ନେଇ ଯେତେବେଳେ ସୁବଳୟା ପାହାଡ଼କୁ ଉପରକୁ ଉଠି ଦେଖନ୍ତି, ଏ କ'ଣ ଦେଖୁଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର, ଏ କ'ଣ ଦେଖୁଛନ୍ତି? ମା ଯୋଗମାୟା ଭଗବତୀ ମାହେଶ୍ୱରୀ ଦଶାନନ ରାବଣକୁ କୋଳାଗ୍ରତ କରି ରଖିଛି। ସ୍ତମ୍ଭୀଭୂତ ହେଇଗଲେ ପ୍ରଭୁ ରାମ ସରକାର। କାରଣ ଯାହାକୁ ମା ରଖିଥିବ ତାକୁ ଏ ସଂସାରରେ ବଧ କରିବ କିଏ? ହେ ସଜ୍ଜନ ବୃନ୍ଦ, କଥାର ଅଛି, ମା କୋଳରୁ ଧର୍ମରାଜ ଯମ ମଧ୍ୟ ନେଇପାରେନି ତାର ସଂସାର। ଏହା ପୁରାଣରେ ବହୁ ଜାଗାରେ ବର୍ଣ୍ଣିତ ହୋଇଛି। ଏପରି ଅଲୌକିକ କଥା ଦେଖି ରାମ ସରକାର ସେଇଠି ଥକ୍କା ହେଇ ବସି ପଡ଼ିଲେ। ଏତାଦୃଶ ଦେଖି ପାଖରେ ବିଭୀଷଣ, ବୀର ହନୁମାନ, ଜାମ୍ବେବ, ସୁଷେଣ ଆଦି ସମସ୍ତେ ଅବାକ ହୋଇ ରହିଲେ। ପ୍ରଭୁଙ୍କୁ କରପତ୍ର ଯୋଡ଼ି କହିଲେ, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର, ଏ ଯୁଦ୍ଧ କ୍ଷେତ୍ରରେ ଆପଣଙ୍କ ପରି ବୀରର ଏପରି ଅବସ୍ଥା ଅଶୋଭନୀୟ। ତେଣୁ ଆପଣଙ୍କର କ'ଣ ହେଲା? ଲୋମ କାହିଁକି ଆପଣଙ୍କର ଶିଥିଳ ହେଇଯାଉଛି? ମୁଖ କ'ଣ ପାଇଁ ଶୁଷ୍କ ହେଇଯାଉଛି? ପ୍ରଭୁ କହିଲେ, ହେ ବିଭୀଷଣ, ହେ ମୋର ମୈତ୍ର ସୁଗ୍ରୀବ, କାହିଁକି ଆଉ ଏ ଯୁଦ୍ଧ କରିବି? ମୋର ପାଦକୁ ଆଗକୁ ନେବା ପାଇଁ ମୁଁ ଆଉ ଚାହୁଁନି। କାହିଁକି ଜାଣିଛନ୍ତି ନା? ସଂସାରରେ ଯାହାର ମସ୍ତକରେ ହାତ ଥାଏ ସିଏ ହେଉଛି କଲ୍ୟାଣମୟୀ ମା। ମୁଁ ଆଜି ଦେଖୁଛି ଦଶନାନକୁ କୋଳାଗ୍ରତ କରିଛନ୍ତି ସେଇ ଜଗତର କୃପାମୟୀ ଆଦ୍ୟାଶକ୍ତି ମା ଭବାନୀ। ତେଣୁ ହେ ସଜ୍ଜନ ବୃନ୍ଦ, ଏଠାରେ ଗୋଟିଏ କଥା ମନେ ପଡ଼ୁଛି। ଯେତେବେଳେ ଦ୍ୱାପର ଯୁଗରେ ଦେଖୁଛନ୍ତି କିଏ ସେ ନା କୌରବ ପକ୍ଷର ସୈନ୍ୟମାନେ ଦେଖୁଛନ୍ତି ଅର୍ଜୁନଙ୍କ ରଥରେ ସାରଥୀ ହେଇଛନ୍ତି କିଏ ନା ସ୍ୱୟଂ ଗୋଲଖ ବିହାରୀ ଶ୍ରୀକୃଷ୍ଣ। ସେତେବେଳେ ଚିନ୍ତା କରୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟಂ ଭୂତି ଧ୍ରୁବାନୀତିରିମତିରି ମମଃ। ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କାହିଁକି ଏ ଦିନ ଦୁନିଆର ମାଲିକ ଯିଏ ଆଜି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସେ ଯେତେବେଳେ ଗାଣ୍ଡିବଙ୍କ ପକ୍ଷ ନେଇଛନ୍ତି ତାହେଲେ ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥା ବିଚାର କରୁଛନ୍ତି କିଏ ସେ ନା ରାମ ସରକାର। ଆଜି ହେଉଛି ମାର ବିଲୟ। ପ୍ରଭୁଙ୍କର ଏତାଦୃଶ ଭାବ ଦେଖି ଜାମ୍ବେବ, ସୁଷେଣ, ସୁଗ୍ରୀବ, ବୀର ହନୁମାନ ଭାବୁଛନ୍ତି, ତ୍ରିଦେଶ କୁମୁଦ ଚନ୍ଦ୍ର ମୁନିନାଂ ମୋଜ ଚନ୍ଦ୍ରଂ ସକଳ ଭୁବନ ଚନ୍ଦ୍ରଂ ଯୋଗିନାଂ ଜ୍ଞାନଚନ୍ଦ୍ରಂ ବଚନ ଭୂମୀନ୍ଦ୍ରಂ ଚନ୍ଦ୍ରଂ ସମ୍ବୋଧିତଂ ନେତ୍ରଚନ୍ଦ୍ରଂ ଭୂରିତಂ ତିମିରಂ ଚନ୍ଦ୍ରଂ ତಂ ଚନ୍ଦ୍ରಂ ରାମଚନ୍ଦ୍ରାୟ। ଏ ଦୁନିଆର ଯିଏ ସର୍ବୋଚ୍ଚ ଚନ୍ଦ୍ରକୁ ଅଧିକାର ଧାରଣ କରି ପ୍ରଭୁ ଚନ୍ଦ୍ରଦେବତାଙ୍କୁ ନାମରେ ନାମିତ ହେଲେ, ସେ ହେଉଛନ୍ତି ସ୍ୱୟଂ ରାମ ସରକାର ବା ରାମଚନ୍ଦ୍ର। ସିଏ ଆଜି ବ୍ୟଥିତ ଏବଂ ବ୍ୟସ୍ତିତ କାହାର ନା ଏଇ ଛାର ରାକ୍ଷସର ଏତାତ ଭାବ ଦେଖି ପ୍ରଭୁ କହିଲେ, ମୁଁ କିଛି କରିପାରିବି ନାହିଁ। ହେ ସୁଗ୍ରୀବ, ତମେ ବର୍ତ୍ତମାନ ମୋର ସାନୁଜ ଲକ୍ଷ୍ମଣକୁ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କର। ମୁଁ ଆଉ ଜାନକୀକୁ ଉଦ୍ଧାର କରିପାରିବି ନାହିଁ, କାରଣ ମାତୃଶକ୍ତି ମୋତେ ସହାୟ ନୁହଁ, ମା ମୋ ପକ୍ଷରେ ନାହିଁ। ଯାହା ପାଖରେ ମା ଅଛି ତାର ବିଜୟ ସୁନିଶ୍ଚିତ। ହେ ସୁଗ୍ରୀବ, ହେ ବୀର ହନୁମାନ, ତୁମେ ମୋତେ ଆଉ କିଛି କୁହ ନାହିଁ। ମୁଁ ବର୍ତ୍ତମାନ ନିସ୍ତେଜ, ନିର୍ବାକ, ମୁଁ ଏବଂ ଶକ୍ତିହୀନ ହୋଇପଡ଼ୁଛି। ଏହିପରି ଭାବରେ ରାମ ସରକାର ବ୍ୟଥିତ ବ୍ୟସ୍ତିତ ହୋଇ ସୁବଳୟା ପର୍ବତ ଉପରେ ଥକ୍କା ମାରି ବସି ପଡ଼ିଲେ। ଏ ଘଟଣା ଦେଖି ବ୍ରହ୍ମଦେବକୁ ଦେବତାମାନେ ସ୍ମରଣ କଲେ। ଉପରେ ପୁଷ୍ପବୃଷ୍ଟି କରିବା ପରିବର୍ତ୍ତେ ସେମାନଙ୍କ ମନରେ ବିଷାଦ ଖେଳିଗଲା। ହେ ବ୍ରହ୍ମଦେବ, ଆପଣ ଆଜି କୋଉ ପ୍ରକାର ବର ଦେଇଛନ୍ତି? ପ୍ରଭୁ ତ ମର୍ତ୍ତ୍ୟକୁ ଗଲେ, ଜାନକୀକୁ ତ ଦଶାନନ ନେଇସାରିଲାଣି, ତାର ବିଲୟ କେମିତି ହେବ ସେ କଥା ଆପଣ କେମିତି କହିଛନ୍ତି? ପ୍ରଭୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବ୍ରହ୍ମଦେବଙ୍କ ପାଖରେ ଦେବତାମାନେ ଯାଇ ଗୁହାରି କରୁଛନ୍ତି, ଜୟ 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 ପ୍ରଭୁ ଜଗତ ଜୀବନ, ହେ ଜୟ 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 ପ୍ରଭୁ ବିଶ୍ୱ ବିମୋହନ, ସୃଷ୍ଟି ସ୍ଥିତି ପ୍ରଳୟର ଏ ତୁମ୍ଭେ ସତ୍ୟ, ଏ ଧର୍ମ ଅବତାର ଭାବେ ସଂସାରେ ବିଦିତ। ହେ ବ୍ରହ୍ମଦେବ, ଆପଣ ଦଶାନନର ମୃତ୍ୟୁଭେଦକୁ କିପରି କହିଛନ୍ତି ଶୀଘ୍ର ଟିକିଏ କୁହନ୍ତୁ, ନଚେତ ପ୍ରଭୁଙ୍କର ଆଜି ମାନସିକ ସ୍ଥିତି ଭଲ ନାହିଁ। ବ୍ରହ୍ମଦେବ ସେଇଠାରୁ ଭଗବାନଙ୍କ ମନ ମଧ୍ୟରେ ମା ବାଗବାଦିନୀ ସରସ୍ୱତୀଙ୍କୁ ପ୍ରେରଣ କରି କହିଛନ୍ତି ଯେ ତୁମେ ସେହି ଯୋଗମାୟାଙ୍କର ପ୍ରାର୍ଥନା କର ଯେ କି ତୁମ ରଥରେ ଆଜି ବିଜୟ କରନ୍ତୁ ଏବଂ ଦଶାନନର କୋଳକୁ ଛାଡ଼ି ସେ ଆପଣଙ୍କର ରଥକୁ ମଣ୍ଡନ କରନ୍ତୁ, ଆପଣଙ୍କର ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ। ହେ ସଜ୍ଜନ ବୃନ୍ଦ, ପ୍ରଭୁ ଏ କଥା ଶୁଣି ଚିନ୍ତା କରୁଛନ୍ତି, ମୁଁ ତ ଯୁଦ୍ଧକ୍ଷେତ୍ରରେ ଅଛି, ସହଜେ ତ ଇଏ ହେଉଛି ବସନ୍ତ କାଳ, ବାସନ୍ତିକ ଦୁର୍ଗା ପୂଜା ଚାଲିଛି ମର୍ତ୍ତ୍ୟଭୂମିରେ, ତେଣୁ ମୁଁ କିପରି ଭାବରେ ମାଙ୍କୁ ପ୍ରାର୍ଥନା କରିବି ଏବଂ ତାଙ୍କୁ ସନ୍ତୁଷ୍ଟ କରିବି? ଠିକ୍ ଏହି ସମୟରେ ଲଙ୍କେଶ ବିଭୀଷଣ କହିଛନ୍ତି, ପ୍ରଭୁ, ମାଙ୍କର ଶତଦଳ ନୀଳପଦ୍ମରେ ଭାରି ଶ୍ରଦ୍ଧା, ତେଣୁ ଆପଣ ଯଦି ମର୍ତ୍ତ୍ୟରୁ ଶତଦଳ ନୀଳପଦ୍ମ ଆଣି ମାଙ୍କର ଷୋଡ଼ଶ ଉପଚାରରେ ପୂଜାବିଧି କରନ୍ତି, ତାହେଲେ କୃପାମୟୀ ଆଦ୍ୟାଶକ୍ତି ଭଗବତୀ ନିଶ୍ଚୟ ଆପଣଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେବେ। ଏ କଥା ଚିନ୍ତା କରି ମର୍ମାହତ ହୋଇ ପଡ଼ୁଛନ୍ତି ରାଜୀବ ଲୋଚନ ରାମଚନ୍ଦ୍ର। ମର୍ତ୍ତ୍ୟରେ କେଉଁଠାରେ ଅଛି ଏଇ ଶତଦଳ ନୀଳପଦ୍ମ, ଆଉ ତାକୁ ବା ମୁଁ ପାଇବି କେଉଁଠାରୁ? ଠିକ୍ ଏହି ସମୟରେ ବୀର ପବନପୁତ୍ର ହନୁମାନ କରପତ୍ର ଯୋଡ଼ି ପ୍ରଭୁଙ୍କୁ କହିଲେ, ହେ ମହାଭାଗ, ହେ ମୋର ପିଣ୍ଡର ପରାଣ, ହେ ଜଗଜ୍ଜୀବନର ଘୁରାଣ, ଆପଣ ମୋତେ ଆଦେଶ କରନ୍ତୁ, ଆପଣଙ୍କର ଏଇ ନାମକୁ ଧରି ଏ ଦାସ ଆପଣଙ୍କ ପୂଜା ପାଇଁ ମର୍ତ୍ତ୍ୟରୁ ନିଶ୍ଚୟ ନୀଳୋତ୍ପଳ ନେଇ ଆସିବ। ସଜ୍ଜନ ଦେଖନ୍ତୁ ପ୍ରଭୁ ଭକ୍ତିର ମହିମା, ମାର ପରାକାଷ୍ଠା, ମାର କୃପା କିପରି ପ୍ରଭୁଙ୍କର ଉପରେ ଆଲୋଡ଼ନ ସୃଷ୍ଟି କଲା। ପ୍ରଭୁଙ୍କର ସେଇ ନାମକୁ ସ୍ମରଣ କରି ଚାଲିଲେ କିଏ ସେ ନୀଳୋତ୍ପଳ ଉଦ୍ଦେଶ୍ୟରେ ହନୁମାନ ସରକାର ଯାଇ ତତ୍କ୍ଷଣାତ୍ ହିମାଳୟର ପାଦଦେଶରେ ଗୋଟିଏ ସୁନ୍ଦର ହ୍ରଦ ଅଛି ଆଜ୍ଞା, ଯାହାର ନାମ ହେଉଛି ଦେବୀ ହ୍ରଦ। ହନୁମାନ ଦେଖୁଛନ୍ତି ଆକାଶ ମାର୍ଗରୁ ସମ୍ପୂର୍ଣ୍ଣ ନୀଳପଦ୍ମରେ ହ୍ରଦଟି ଅତୀବ ମନୋହର ହେଇଛି, ହେଲେ ବିକଟ ନାଗଯୁକ୍ତ ପୁଷ୍କରିଣୀ, ତତ୍ସହିତ ଦେଖୁଛି ରାକ୍ଷସମାନଙ୍କର ଚାରିପଟେ ପଦଚାଳନା କରୁଛନ୍ତି। ସେ ଯାହା ହେଉନା କାହିଁକି, ସେଠାରୁ ଯାହାର ନାମକୁ ପାଥେୟ କରି ସପ୍ତସିନ୍ଧୁକୁ ପାର ହୋଇଯାଇଥିଲେ ହନୁମାନ ସରକାର, ସେଠାରୁ କେମିତି ପ୍ରକାର ହେଲେ ଗଣି ଗଣି ଦେବୀ ହ୍ରଦରୁ 108ଟି ପଦ୍ମକୁ ଉତ୍ତୋଳନ କରି ହନୁମାନ ଆସି ପହଞ୍ଚିଲେ କେଉଁଠି ନା ସୁବଳୟାଗିରିରେ। ପ୍ରଭୁଙ୍କର ଯେଉଁଠି ପଡ଼ିଥିଲା ଟେଣ୍ଟ, ଯୁଦ୍ଧର ପରିସର କରିଥିଲେ, ଯୁଦ୍ଧର ଆୟୋଜନ କରିଥିଲେ, ଯେଉଁ ତମ୍ବୁ ପକାଇ ରହିଥିଲେ ସେଇ ଜାଗାରେ। ସେଇଠି ବିଭୀଷଣ କହୁଛନ୍ତି, ପ୍ରଭୁ ମାଙ୍କୁ ପୂଜା କରିବେ କେମିତି? ମାଙ୍କର ମୂର୍ତ୍ତି କାହିଁ? ଆପଣ ନିଜ ହାତରେ ମାଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତିକୁ ତିଆରି କରି ପୂଜାର୍ଚ୍ଚନା କରନ୍ତୁ। ହେ ସଜ୍ଜନ, ମୁଁ ଏଇଠି କହିବି, ଏ ପ୍ରଭୁଙ୍କର ଏଇ ଯେଉଁ ଖେଳ, ଏଇ ଯୋଗମାୟାଙ୍କର ଯେଉଁ ଖେଳ, ଏ ସଂସାରକୁ ଯିଏ ତିଆରି କରିପାରିଛି ସେ କ'ଣ ମାଙ୍କର ମୂର୍ତ୍ତିକି ତିଆରି କରିପାରିବେନି? ଇଏ ତ ଗୋଟିଏ ଲୀଳା ପ୍ରଭୁଙ୍କର। ତେଣୁ ପ୍ରଭୁ ରାମ ସରକାର ସେଦିନ ଥିଲା ଭାଦ୍ରବ ମାସ ଦ୍ୱିତୀୟା ତିଥି, ନିକଟସ୍ଥ ନଦୀରୁ ମୃତ୍ତିକା ଉତ୍ତୋଳନ କରି ମାଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତିକୁ ତିଆର କରିବା ପାଇଁ ମନେ ମନେ ସିଦ୍ଧାନ୍ତ କଲେ। ଏ ମୂର୍ତ୍ତିର ପୂର୍ଣ୍ଣତା ହେଲା ଆଶ୍ୱିନ କୃଷ୍ଣ ଷଷ୍ଠୀ ତିଥିରେ ପ୍ରଭୁ ଆରମ୍ଭ କଲେ ମାଙ୍କର ଅଧ୍ୟବାସ ପୂଜା। ମା ଶୈଳପୁତ୍ରୀ ନବଦିନ ପାଇଁ ପୂଜା ଅର୍ଚ୍ଚନା ଗ୍ରହଣ କଲେ ପ୍ରଭୁଙ୍କ ଠାରୁ। ଆଦ୍ୟବାସ ଦିନ ଷୋଡ଼ଶ ଉପଚାରରେ ପୂଜା ବିଧି ପାଇଁ ସମସ୍ତ ଯୋଗାଯୋଗ କରିଦେଲେ ପାଖରେ ଥିବା ସମସ୍ତ ସହଚର ବୃନ୍ଦ। ପ୍ରଭୁ ରାମ ସରକାର ମାଙ୍କର ପୂଜା ବିଧିରେ ମନୋନିବେଶ କଲେ। ଜୟ ଜୟ ଭଗବତୀ ସଂସାର ଚାରିଣୀ, ଜୟ ମା ଅମ୍ବିକେ, ଜୟ ଜୟ ଜଗନ୍ମାତେ, ପରମ ବୈଷ୍ଣବୀ ତୁମେ ରକ୍ଷା କର ମୋତେ। ମା ପରମ ବୈଷ୍ଣବୀ ତୁମେ ମୋତେ ରକ୍ଷା କର ଏ ଦିନ କିଞ୍ଚନେ ମା, କୃପା କର ମା ଜଗଧାତ୍ରୀ ଜଗତ ଜନନୀ, ଏ ସନ୍ତାନରେ କୃପା କର। ଏହିପରି ଭାବରେ ମାଙ୍କର ପୂଜାର୍ଚ୍ଚନା କରି ପ୍ରଭୁ ଶାରଦୀୟ ପୂଜାର କାର୍ଯ୍ୟକଳାପକୁ ବଢ଼ଉଥାନ୍ତି। ଆଜିର ବିଷୟବସ୍ତୁକୁ ଏଇଠି ରଖି ଆଗାମୀ ଭିଡ଼ିଓରେ ମାଙ୍କର ଆଉ ଗୋଟିଏ ରୂପକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବେ। ଜୟ ମହାମାୟୀ ମା, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ।